ମାଓ ଅଡିଓ ଟେପ୍ ବିରୋଧରେ ମାଓ ପୋଷ୍ଟର। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ କାନି ଗାଁରେ ମାଓ ବିରୋଧୀ ପୋଷ୍ଟର ଲାଗିଛି। ଗାଁର 5ରୁ ଅଧିକ ସ୍ଥାନରେ ଲାଗିଛି ଏହି ପୋଷ୍ଟର। ଗତକାଲି ମାଓବାଦୀମାନେ ଏକ ଅଡିଓ ଟେପ୍ ଜାରି କରିଥିଲେ। ଏଥିରେ ସରକାର ବିରୋଧୀ ବିଭିନ୍ନ ମନ୍ତବ୍ୟ ଦିଆଯାଇଥିଲା। ବାଂଶଧାରା ଘୁମୁରସର ନାଗାବଳୀ ଡିଭିଜନର ସମ୍ପାଦକ ଉମାକାନ୍ତଙ୍କ ପକ୍ଷରୁ ଏହି ଟେପ୍ ଜାରି କରାଯାଇଥିଲା। ସେପଟେ କଳାହାଣ୍ଡି ଜିଲ୍ଲାରେ ମାଓବାଦୀମାନେ ଦୀର୍ଘ ବର୍ଷ ଧରି ସାଧାରଣ ଲୋକଙ୍କୁ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ମାଓବାଦୀମାନେ ବନ୍ଧୁକ ଛାଡ଼ି ଆଦିବାସୀଙ୍କ ବିକାଶ କରିବାକୁ, ନଚେତ କଳାହାଣ୍ଡି ଛାଡ଼ି ପଳାଇ ଯିବାକୁ ଉଲ୍ଲେଖ କରାଯାଇଛି। ନକ୍ସଲ ବିରୋଧୀ ହିଂସା ମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି।
ନବୀନ ସରକାର ଗତ ସପ୍ତାହରେ ବହୁ ଦେଶୀୟ ଲୁଟେରା ପୁଞ୍ଜିପତି ରାଷ୍ଟ୍ରଦୂତମାନଙ୍କୁ ଡାକି ପରିଷଦରେ କରିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରକୃତରେ ଓଡ଼ିଶା ବିକ୍ରି କନକ୍ଲେଭ ଅଟେ। ଓଡ଼ିଶାର ଜାତୀୟ ଓ କ୍ଷୁଦ୍ର ପୁଞ୍ଜିପତିଙ୍କୁ ପ୍ରୋତ୍ସାହନ ସହାୟତା ଦେଇ ଶିଳ୍ପ ବିକାଶ ପାଇଁ ପଦକ୍ଷେପ ନିଆଯାଉନାହିଁ। ଓଡ଼ିଶାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ କ୍ଷୁଦ୍ର ମଧ୍ୟମ ଶିଳ୍ପକୁ ବନ୍ଦ କରିଦିଆଯାଉଛି। ଅର୍ଥାତ ବଡ଼ ବଡ଼ ପୁଞ୍ଜିପତିଙ୍କ ହାତରେ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ଟେକି ଦେବା ପାଇଁ ଖଣିଜ ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରାଯାଉଛି। କେବଳ ଦଲାଲି ପାଉଣା ଯୋଗାଡ଼ ଓ ପ୍ରଚାର ସର୍ବସ୍ୱ ପାଇଁ ବିଜେଡି କନକ୍ଲେଭ କରିଥିଲା। ଏଥିରୁ ମିଳିବା ଦଲାଲି ନୋଟ ଦେଇ ଭୋଟ କିଣି 2019ରେ ପୁଣି ଥରେ ବିଜେଡି କ୍ଷମତା ଗାଦି ହାତେଇବା ପାଇଁ ଚକ୍ରାନ୍ତ କରିଛି। ଏ ପୁଞ୍ଜି ନିବେଶରେ ଆର୍ଥିକ ବିକାଶ କି ନିଯୁକ୍ତି ସୃଷ୍ଟି ହେବନି, ବରଂ ସ୍ୱାବଲମ୍ବୀ ଅର୍ଥନୀତି, ଜୀବନ ଜୀବିକା, ପରିବେଶ ନଷ୍ଟ ହେବ। ଓଡ଼ିଶା କାଙ୍ଗାଳ ହେବ ଓ ଓଡ଼ିଶାବାସୀ ଜୀବିକାହାରା, ସମ୍ପତ୍ତିହରା ପାଲଟିଯାଏ। ଆଉ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ ଆଦିବାସୀ ଓ ଚାଷୀ। କମ୍ପାନୀ ମାଲାମାଲ ହେବ। ଯେଉଁ ସରକାର 18 ବର୍ଷ ହେଲାଣି ଶିଳ୍ପ ବିକାଶର ଡିଙ୍ଗୁରା ବଜାଇ ଆସୁଥିଲେ ବି 50,000 ଲୋକଙ୍କୁ ନିଯୁକ୍ତି ଦେଇପାରିନି, ସେ ସରକାରର 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ଦାବିଟି ସମ୍ପୂର୍ଣ୍ଣ ଭୁଆଁ। ଏ ସରକାର ହେଉଛି ଫଟା।
ମାଓ ଅଡିଓ ଟେପ୍ ବିରୋଧରେ ମାଓ ପୋଷ୍ଟର ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରବୀଣ, ମାଓବାଦୀଙ୍କ ପକ୍ଷରୁ ଅଡିଓ ଟେପ୍ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ କାନି ଗାଁରେ। କ'ଣ ଅଧିକ ରହିଛି ସୂଚନା ଏ ସମ୍ପର୍କରେ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯାହା ରହିଛି ଯେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଆଣ୍ଟି ନକ୍ସଲ ର କାର୍ଯ୍ୟକଳାପ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ କଳାହାଣ୍ଡି ଜିଲ୍ଲାର ଯୋଉ ଲାଞ୍ଜିଗଡ଼ ବ୍ଲକ ରହିଛି, ବାନି ଗାଁ ବୋଲିକି ଯୋଉ ରହିଛି, ସେଇଠି ଆଜି ସକାଳୁ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି ଏବଂ ଗାଁ ସମ୍ମୁଖ ଯୋଉ ରହିଛି, ସଲପ ଗଛ ବୋଲିକି ଗୋଟିଏ ଗଛ ରହିଛି, ସେଇ ଗଛରେ ମଧ୍ୟ ମାଓ ପୋଷ୍ଟର ଲାଗିଥିଲା ଏବଂ ଆଦିବାସୀଙ୍କ ଯୋଉ ପୂଜା କରୁଛନ୍ତି, ସେଇ ଯୋଉ ଧରଣୀ ଖୁଣ୍ଟ ଯୋଉ କୁହାଯାଉଛି, ଧରଣୀ ଖୁଣ୍ଟରେ ମଧ୍ୟ ପୋଷ୍ଟର ଲାଗିବାକୁ ଦେଖିବାକୁ ମିଳିଥିଲା ଏବଂ ପାଖାପାଖି 5ରୁ ଅଧିକ ମାଓ ପୋଷ୍ଟ, ଯୋଉ ମାଓ ବିରୋଧୀ ପୋଷ୍ଟର ଲାଗିଥିବାର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରେ ଦୀର୍ଘ ବର୍ଷ ଧରି ମାଓବାଦୀ ସ୍ଥାନୀୟ ଲୋକଙ୍କୁ ଅତ୍ୟାଚାର କରି ଆସୁଥିବାକୁ ନିନ୍ଦା କରିଛନ୍ତି ଏବଂ ଆଦିବାସୀଙ୍କ ବିକାଶ କରୁଥିବା ମାଓବାଦୀ ଆଦିବାସୀଙ୍କ ପାଇଁ କଣ ସବୁ କରୁଛନ୍ତି ବୋଲିକି ସେ ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ବିରୋଧ କରି ଆଜି ଆଦିବାସୀଙ୍କୁ ହଇରାଣ କରି ଆସୁଥିବା ମାଓବାଦୀଙ୍କୁ ଏଭଳି କାର୍ଯ୍ୟକଳାପକୁ ମଧ୍ୟ ନିନ୍ଦା କରାଯାଇଥିବା ଯାହା ପୋଷ୍ଟରରେ ଦେଖିବାକୁ ମିଳିଛି ଏବଂ ବନ୍ଧୁକ ଛାଡି ଆଦିବାସୀଙ୍କ ବିକାଶ ଦିଗରେ ମାଓବାଦୀ ଚିନ୍ତା କରି ସେମାନଙ୍କ ସହିତ ସାମିଲ ହୁଅନ୍ତୁ ବୋଲିକି ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଏବଂ ନଚେତ କଳାହାଣ୍ଡି ଛାଡ ବୋଲିକି ଆଣ୍ଟି ନକ୍ସଲ ପିପଲ ଫୋର୍ସ କଳାହାଣ୍ଡି ଯାହା ରହିଛି, ତାଙ୍କ ତରଫରୁ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ପ୍ରବୀଣ, ଯେମିତି ଆପଣ କହୁଛନ୍ତି, ସିଧାସଳଖ ମାଓବାଦୀଙ୍କୁ ବିରୋଧ କରାଯାଇଛି ଏବଂ ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି ଏବଂ ବିକାଶ ବିରୋଧୀ ଗୋଟେ ପ୍ରକାର କୁହାଯାଇଛି, ମାଓବାଦୀଙ୍କୁ କୁହାଯାଇଛି ଯେ ବିକାଶ ଧାରାରେ ସେମାନେ ସାମିଲ ହୁଅନ୍ତୁ, ଆଦିବାସୀଙ୍କ ବିକାଶ ପାଇଁ କାମ କରନ୍ତୁ, ଯାହା ଉଲ୍ଲେଖ ରହିଛି ପୋଷ୍ଟରରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ପୋଷ୍ଟର ରହିଛି, ପୋଷ୍ଟରରେ ସେମାନେ ସିଧାସଳଖ ଉଲ୍ଲେଖ କରିଛନ୍ତି ଯେ ମାଓବାଦୀ ଆଦିବାସୀଙ୍କ ସହିତ ସାମିଲ ହୁଅନ୍ତୁ ଏବଂ ଆଦିବାସୀଙ୍କ ବିକାଶ ଦିଗରେ କିଭଳି ଭାବରେ ଚିନ୍ତା କରିବେ, ତାକୁ ନେଇକି ସେ ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଏବଂ ଆଣ୍ଟି ନକ୍ସଲ ପିପଲ ଫୋର୍ସ କଳାହାଣ୍ଡି ଯୋଉ ରହିଛି, ତାଙ୍କ ତରଫରୁ ପୋଷ୍ଟର ଲଗାଯାଇଛି ଏବଂ ଆଦିବାସୀର ବିଭିନ୍ନ ପ୍ରକାର ଯୋଉ ରାସ୍ତା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଯୋଉ ସମସ୍ୟା ରହିଛି, ତାକୁ କିଭଳି ଭାବରେ ଦୂର କରାଯାଇ ପାରିବ, ସେଥିପ୍ରତି ସେମାନେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି ଏବଂ ତାଙ୍କୁ ହଇରାଣ ନ କରି ଯୋଉ ସାଧାରଣ ଜନତାଙ୍କୁ ହଇରାଣ କରି ଆସୁଛନ୍ତି ଏବଂ ମୃତ୍ୟୁ ଦଣ୍ଡାଦେଶ ଦେଉଛନ୍ତି, ତାକୁ ବିରୋଧ କରିକି ବର୍ତ୍ତମାନ ପୋଷ୍ଟର ଲଗାଯାଇଛି ବୋଲି ଯାହା ପୋଷ୍ଟରରେ ଉଲ୍ଲେଖ ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବାନି ଗାଁରେ ମାଓବାଦୀ କୁ ବିରୋଧ କରି ପୋଷ୍ଟର ଲଗାଯାଇଛି। ଗାଁର 5ରୁ ଅଧିକ ସ୍ଥାନରେ ପୋଷ୍ଟର ଲାଗିଛି। ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ।